ମାମା, ଘରେ ନଡ଼ିଆ ଥୁଆ ହେଇଥିଲା, କ'ଣ ବନେଇବା ଆଜି?
କ'ଣ କରିବା କହିଲୁ?
ନଡ଼ିଆରେ କ'ଣ ଆଉ ହେବ? କେତେ ଦିନ ହେଲାଣି ଆସିକି ଥୁଆ ହେଇଛି, ସେ କିଛି ନ କଲେ ପଚିଯିବ ବେକାରଟାରେ। କ'ଣ ବନେଇବା ତା ଦେହରେ?
ଚାଲ, ଗୋଟେ କିଛି ମିଠା ମିଠା ଆଇଟମ୍ କରିବା।
ହଁ, ଆଜି ଗୁରୁବାରକୁ ବି ଟିକେ ମିଠା ମିଠା ହେଇଯିବ, ଭଲ ଲାଗିବ।
ସବୁବେଳେ ଲୁଣିଆ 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 କହୁଛି।
ହଉ, ଚାଲ ବନେଇବା।
ଚାଲ, ମୁଁ ଜାଣିଛି ଗୋଟେ ବଢ଼ିଆ।
ହେଲେ କ'ଣ ମିଠା ବନେଇବ? ପୁର ବନେଇବ ତାର?
ନା, ଚାଲୁନୁ, ପାଣି ମାରିଦେବୁ, ପୁରା ସାଇଜରେ ନଡ଼ିଆ ଫାଟିଯିବ ସେଇ ଜାଗାରେ।
ଏଇ ଆଇଡ଼ିଆ ତମକୁ କିଏ ଶିଖେଇଲା ମାମା? ହଁ।
ସେଇ ଆମେ ସବୁ ମା ମାନଙ୍କ ପାଖରେ ରହି କାମ କରୁଥିଲୁ, ଜାଣୁଥିଲୁ।
ତ ମତେ କାହିଁ କହିନ? ମୁଁ ବି ସେଇଆ କରିଥାନ୍ତି ମୁଁ।
ଠିକ ଏବେ।
ଯାହା ହଉ, ଗୋଟେ ନୂଆ ଜିନିଷ ବନେଇବା ଚକ୍କରରେ ଗୋଟେ ନୂଆ ଆଇଡ଼ିଆ ବି ମିଳିଗଲା।
ହବ। ଦେଖ, ପୁରା ସେଇ ଜାଗାରେ ଫାଟିଲା। ଦେଖ, ପାଣି ମାରିଥିଲି ନା, ଯୋଉ ଯୋଉ ଜାଗା ପାଣି ମାରିଥିଲି।
ହଁ ନା, ତମେ ଯୋଉ ଯୋଉ ଜାଗାରେ ପାଣି ମାରିଥିଲ, ଏକ୍ଜାକ୍ଟ ପୁରା ସେଇ ସାଇଜରେ ଫାଟିଛି। ୱାଓ!
ହେଲା।
ହଁ। ଏଇଟା କଣ ବନଉଛ ଆମେ? ନଡ଼ିଆ କରୁଛ ଯେ?
ତାକୁ ବାଟି ଦେଲି, ଜଲ୍ଦି ବାହାରି। ସେ କାଟିଥିଲେ ହେଇଥାନ୍ତା। କିଏ କାଟିବ? କୋରିବାଟା ଜଲ୍ଦି ହେଇଯିବ, ପତଳା ପତଳା କାଟିବାକୁ ଗୋଟେ ଟାଇମ୍ ଲାଗିବ। ଏଟା ଗୋଟେ ମିନିଟ୍ ହେଇଯିବ।
ଏତିକି କଣ ଗ୍ରାଇଣ୍ଡ କରିଦବ ସବୁ?
ଏଟା କାଟିକି କରିଥିଲେ ବି ହେଇଥାନ୍ତା, ଏମିତି ଜଲ୍ଦି ହେଇଯିବ।
ଆଚ୍ଛା। ଏଇଟା କଣ ଗୁଡ଼ କରୁଛ?
ଜଲ୍ଦି ଝରିଯିବ।
ତାକୁ ଛେଚିକି ପକେଇଥାନ୍ତା, ଭଲ ଆଇଡିଆ ଲଗେଇ ଦେଇଛ ତମେ। ନାଇଁ, ଆଇଡିଆ ପାଇବ ତ ତମଠାରୁ।
ଦୁମ ଦୁମ ହବ, ଇଏ ହବ।
ମାମା, ଏବେ ଗୁଡ଼ ପକେଇ ଦେଇ ପୁଣି ତା ଦେହରେ କଣ କରିବ? ଆଉ କିଛି ପଡ଼ିବନି ଆ ଦେହରେ?
ଲୁଣ ଟିକେ ପଡ଼ିବ, ବେକିଂ ସୋଡ଼ା ପଡ଼ିବ, ଏଲାଇଚି।
ଇଏ କଣ ସୁଜି ପକେଇଲା? ଇଏ ଏବେ ଘୋଡ଼େଇ ଦେଲ କଣ ପାଇଁ? ଏମିତି ହେବ?
15 ମିନିଟ୍ ଖଣ୍ଡେ ରଖିବା ଘୋଡ଼େଇକି, ଟିକେ ଫୁଲିବ ସୁଜିଟା ନା।
ମାନେ ଆକୁ ଏବେ 15 ମିନିଟ୍ ଘୋଡ଼େଇକି ରଖିବ। ଆଚ୍ଛା, ସୁଜି ଫୁଲିବା ପାଇଁ ଛାଡ଼ିଦେଲା। ଏଇଟା କଣ ପକେଇଲେ? ଲୁଣ?
ଲୁଣ ସେ ଅଳ୍ପ ଟିକେ, ସ୍ଲାଇଟ୍ ମିଠା କମେଇବା।
ଇଲାଇଚି ଗୁଣ୍ଡ। ୟା ଦେହରେ ତେଲ ଫେଲ କିଛି ଲଗେଇବନି?
ନା। ଦେଖ, ଧୂଆଁ ବାହାରିଲାଣି ନା? ଧୂଆଁ ନେଇ ଗ୍ୟାସ୍ ବାହାରୁଛି ନା?
ହୁଁ।
କିଛି ବି ଲାଗୁନି ଦେଖ।
ମାନେ ପୁରା ବଢିଆ ହେଇଛି, ଲାଗୁନି ମାନେ।
ଏଟା ଥଣ୍ଡା ହେଲେ ଇଏ ହବ।
ଏବେ ବନ୍ଦ କରିଦିଅ ତାକୁ, ଗ୍ୟାସଟାକୁ।
ରହ ଟିକେ ସାଇଡ୍। ନଡ଼ିଆରେ ତେଲ ଥାଏ ନା।
ତ ସାଇଡ୍ ଗୁଡାକ ବି ବେଶୀ କିଛି ଲାଗିନି ନା?
ଏ ବାହାରି ଆସିବ, ଥଣ୍ଡା ହେଲେ ଓଲଟେଇ ଦେଲେ ବାହାରି ଆସିବ।
ବାহ, କି ସଫ୍ଟ ହେଇଛି ରେ, ଥୁଲଥୁଲ ହଉଛି। କୋକୋନଟ୍ ସ୍ୱିଟ୍ ରେଡ଼ି ହେଇଗଲା ବହୁତ ହି କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ। ଲାଇକ୍ ଗୋଟେ ହିଁ ନଡ଼ିଆ ଆମ ଘରେ ଥିଲା ଆଉ ଗୋଟେ ହିଁ ନଡ଼ିଆରେ ଏତେ ସୁନ୍ଦର କେକ୍ଟେ ରେଡ଼ି ହେଇଗଲା। ଆପଣଙ୍କ ଘରେ ଯଦି ଗୋଟେ ନଡ଼ିଆ ଅଛି, ତାହେଲେ ସେଟା ବି ଇନଫ୍। ଆପଣ ବେଶୀ କ୍ୱାଣ୍ଟିଟିରେ ବନେଇବାକୁ ଚାହାନ୍ତି, ତାହେଲେ ଆପଣ ଭାଗ ମାପକୁ କମ୍ ବେଶୀ କରିପାରିବେ। ଆଉ ଖାଇବାରେ ଏଇଟା ଯେତିକି ସ୍ୱାଦିଷ୍ଟ ଆଉ ସେତିକି ମଜେଦାର। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ପ୍ରଥମ ଥର ମୁଁ ଏଇଟା ଘରେ ଟ୍ରାଏ କରିଥିଲୁ ଆଉ ସକ୍ସେସ୍ ହେଇଗଲା ଗୋଟେ ଥରରେ ହିଁ।
ଦେଖିପାରୁଥିବେ କେମିତି ତୁଳା ଭଳିଆ ନରମ ହେଇଛି, ଏକଦମ ସ୍ପଞ୍ଜି ସ୍ପଞ୍ଜି, ଆଉ ଖାଇବାକୁ ବି ସେତିକି ଟେଷ୍ଟି ଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।